Hi friends, welcome to Odia Study Technique. Odisha Staff Selection Commission ତରଫରୁ ଆପଣଙ୍କର ଟ୍ରାଫିକ କନେଷ୍ଟବଳ ଏକ୍ଜାମ୍ ହେବାକୁ ଯାଉଛି। ଏଇ ଭିଡ଼ିଓଟା ସେଇ ଆସ୍ପିରାଣ୍ଟଙ୍କ ପାଇଁ ରହିବ, ଯେଉଁମାନେ ବି ଟ୍ରାଫିକ କନେଷ୍ଟବଳ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ବହୁତ ବହୁତ ହେଲ୍ପଫୁଲ୍ ଭିଡ଼ିଓଟି ରହିଛି ଆପଣମାନଙ୍କ ପାଇଁ ଏବଂ ବହୁତ କିଛି ଜାଣିବାର ଅଛି ଏଇ ଭିଡ଼ିଓରେ। ତ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି କିଛି ଡାଉଟ୍ ରହେ, ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ପ୍ରଥମ ଆପଣମାନଙ୍କୁ ଜଣେଇବି, ଆପଣମାନେ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଯିବେ, ଆପଣଙ୍କ ସହିତ କ'ଣ ଡକୁମେଣ୍ଟ ନେଇକି ଯିବେ, ଏକ୍ଜାମ୍ ସେଣ୍ଟରରେ ଆପଣମାନେ ବସିବା ପରେ କ'ଣ ଭୁଲ କରିବେ ନାହିଁ, ଯେଉଁଥିପାଇଁ ଆପଣମାନଙ୍କର ଏକ୍ଜାମ୍ଟି ଖରାପ ହେଇପାରେ। ତା ସହିତ ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍ କିଛିଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଟିପ୍ସ ଦେବା ପାଇଁ ମୁଁ ଚାହିଁବି। ପ୍ରଥମ ଆପଣମାନେ 1 ନମ୍ବରରେ କ'ଣ ରହିଛି ଏଥିରେ, ଯାହାକି ଆଡ଼ମିଟ୍ କାର୍ଡ଼ର ଦ୍ୱିତୀୟ ପେଜ୍ ବା ପେଜ୍ 2ରେ ଆପଣମାନଙ୍କର ମେନସନ୍ ଅଛି, ଆପଣ ଦେଖିପାରୁଥିବେ। ଏଥିରେ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କ'ଣ ନା ଆପଣମାନଙ୍କର ଏଇଟା OMR based exam ହେବ, ଯେଉଁଟାକି ଅଫଲାଇନ୍ରେ ଏକ୍ଜାମ୍ ଆପଣମାନଙ୍କ ଦେବେ। ତା ସହିତ ଆପଣମାନଙ୍କର 2 ନମ୍ବରରେ ଲେଖା, the candidate should mention the OMR number and question booklet series correctly in the attendance sheet to appear the place. ଆପଣମାନେ ଯେତେବେଳେ ଦେଖିବେ, OMR ନମ୍ବରଟା ଆପଣଙ୍କର କୋଶ୍ଚିନ୍ ବୁକଲେଟ୍ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ସିରିଜ୍ ୱାଇଜ୍, ସେଟାକୁ ଆପଣମାନେ ଚେକ୍ କରିବେ। 3 ନମ୍ବରରେ କ'ଣ ଚେକ୍ କରିବେ? The candidate should mention his or roll number and registration number correctly in OMR answer sheet. OMR answer sheet ତ ଆପଣମାନେ ବହୁତ ଏକ୍ଜାମ୍ ଦେଇଥିବେ, ଜାଣିଥିବେ। ତଥାପି ସେଥିରେ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ବା କ୍ୟାଣ୍ଡିଡେଟ୍ ମାନେ କ'ଣ କରନ୍ତି ନା ଭୁଲଭାଲ କରିଦିଅନ୍ତି। ଭୁଲଭାଲ କରିବା ଦ୍ୱାରା କ'ଣ ହୁଏ? ଆପଣ ସପୋଜ୍ ମନେ କରନ୍ତୁ 7 ଲେଖିଛନ୍ତି, ତ ଏଇଟାକୁ ଯଦି କାଟିକି ଆପଣ 1 କରିଦେବେ, ତ ଏଇଟା କି 1 ହେଇଥିବ, ଆପଣ କାଟିକି ତାକୁ 7 କରିଦେବେ। ଏଇଟା ଏମିତି ହେଲେ କିଛି ବୁଝି ହୁଏ ନାହିଁ। ସେଥିପାଇଁ ଆପଣମାନେ ଯେତେବେଳେ ବି ଆପଣମାନେ କରୁଛନ୍ତି, ତ ସେଇଟା ଆପଣମାନେ ଠିକ୍ଠାକ୍ ଲେଖନ୍ତୁ। ଆପଣମାନେ ଯେଉଁ ଜାଗାରେ ମାନେ ରୋଲ୍ ନମ୍ବର ଲେଖିବା କଥା, ସେଇ ଜାଗାରେ ରୋଲ୍ ନମ୍ବର ଠିକ୍ସେ ଲେଖନ୍ତୁ। ଯେଉଁ ଜାଗାରେ ବୁକଲେଟ୍ ନମ୍ବର ଲେଖିବା କଥା, ସେଇ ଜାଗାରେ ବୁକଲେଟ୍ ନମ୍ବର ଲେଖନ୍ତୁ। ଯେଉଁ ଜାଗାରେ ଆପଣମାନଙ୍କର ରେଜିଷ୍ଟର ID ବା ରେଜିଷ୍ଟ୍ରେସନ ନମ୍ବର ଗୋଟେ ମାଗେ, ସେଇଠି ଲେଖିବା କଥା, ସେଇଟା ଠିକ୍ଠାକ୍ ଲେଖନ୍ତୁ। ଏମିତି ଆପଣମାନଙ୍କର ଠିକ୍ ଲେଖିଲେ ହିଁ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଆଗକୁ। 4 ନମ୍ବରରେ କ'ଣ ଦେଇଛି? ଯଦି candidate should be blue or black ball point ଆପଣମାନଙ୍କର ଡାର୍କିଂ କରିବା ପାଇଁ ଆପଣମାନେ ନେଇକି ଯିବେ। OMR answer ସିଟ୍କୁ ଆପଣମାନେ ଡାର୍କେନିଂ ଯେହେତୁ କରିବେ, ସେଟା ଆପଣମାନଙ୍କ ନିଜ ସାଥିରେ ନେଇକି ଯିବେ। ବ୍ଲୁ ଅର୍ ବ୍ଲାକ୍ର ବଲ୍ ପଏଣ୍ଟ ନେଇକି ଯିବେ। କେହି ବି ଆପଣମାନେ gel pen ନେବେନି, କାହିଁକିନା ଜେଲ୍ ପେନ୍ରେ ଆପଣମାନେ ଯେତେବେଳେ ବି ଡାର୍କେନିଂ କରିବେ, ତା ବ୍ୟାକ୍ ସାଇଡ଼୍ରେ ଛପା ଉଠିଯିବ। ଉଠିବା ଦ୍ୱାରା କ'ଣ ହେବ ନା ସେଇଟା ଆପଣମାନଙ୍କର ଚିରି ଯାଇପାରେ। ସେଥିପାଇଁ ଆପଣମାନଙ୍କର ବଲ୍ ପଏଣ୍ଟ ନେଇକି ଯିବେ। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ଏଥିରେ କେମିତି ଡାର୍କିଂ କରିବେ। ଆପଣମାନେ ଏକ୍ଜାମ୍ ତ ଦେଇଛନ୍ତି, କରେକ୍ଟ ମେଥଡ଼ ହେଉଛି ଏଇଟା। ଏମିତି କେବେ ଡାର୍କିଂ କରିବେ ନାହିଁ। 5 ନମ୍ବର ଦେଖିବା, candidate should not tamper with the barcode of the OMR answer sheet. ତ OMR answer ସିଟ୍ରେ ଯେଉଁ ବାରକୋଡ଼ ଲାଗିଛି, ତାକୁ କିଛି ବି ଟ୍ୟାମ୍ପର କରିବେ ନାହିଁ। 6 number, only those candidate who had opted to answer in Odia online application will provide the question paper in Odia language. ଆପଣମାନେ ଫର୍ମ ପକାଇଲା ବେଳେ ଓଡ଼ିଆ କିମ୍ବା ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କର ଥିଲା, ତ ଆପଣ ଯେଉଁ ଲାଙ୍ଗୁଏଜରେ ଫର୍ମ ଆବେଦନ କଲା ବେଳେ ଦେଇଥିବେ, ସେଇ ଲାଙ୍ଗୁଏଜରେ ଆପଣମାନେ କୋଶ୍ଚିନ୍ ପେପରକୁ ଆସିବ। ଏବଂ ଆପଣମାନଙ୍କର OMR answer ସିଟ୍ରେ ମଧ୍ୟ ଏଇଭଳିଆ ବକ୍ସ ଥିବ, ତା ଜାଗାରେ ଓଡ଼ିଆ ଲେଖା ହେଇଥିବ, ଇଂଲିଶ ଲେଖା ହେଇଥିବ। ଆପଣ ଯେଉଁଟା ଫର୍ମ ପକାଇଲା ବେଳେ ଦେଇଥିବେ, ଆଡ଼ମିଟ୍ କାର୍ଡ଼ରେ ଯାହା ମେନସନ୍ ଥିବ, ସେଇ ଲାଙ୍ଗୁଏଜକୁ ଆପଣମାନେ ଡାର୍କିଂ କରିବେ। ନେକ୍ସଟ ଆସିଲା ଆପଣମାନଙ୍କର 7 ନମ୍ବର। 7 ନମ୍ବର କ'ଣ ଆସିଲା? You are required to bring admission letter along two recent passport size photo. ନିଜ ସାଥିରେ କ'ଣ ନେଇକି ଯିବେ? ପ୍ରଥମ ଆପଣମାନେ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ସମସ୍ତେ ମନେ ରଖନ୍ତୁ, ଆଡ଼ମିଟ୍ କାର୍ଡ଼ ନେଇଗଲେ, ନିଜ ସାଥିରେ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ନେଇକି ଯିବେ। ପାସପୋର୍ଟ ଫଟୋ ନେଲେ, ଗୋଟେ ଭ୍ୟାଲିଡ଼ ID proof, ଆପଣ ଆଧାର ନିଅନ୍ତୁ କିମ୍ବା ପାନ୍ କାର୍ଡ଼ ନିଅନ୍ତୁ କିମ୍ବା ଡ୍ରାଇଭିଂ ଲାଇସେନ୍ସ ନିଅନ୍ତୁ କିମ୍ବା ଆପଣଙ୍କର ଯଦି ଭୋଟର କାର୍ଡ଼ ଅଛି, ତାକୁ ମଧ୍ୟ ନେଇକି ଯାଇପାରିବେ। ଯେକୌଣସି ID proof ଗୋଟେ ଆପଣ ନେଇକି, ଅରିଜିନାଲ୍ ନେଇକି ଯିବେ। ଆଉ ପାସପୋର୍ଟ ସାଇଜ୍ ଦୁଇଟା ନେବେ। ଆଡ଼ମିଟ୍ କାର୍ଡ଼ ନିହାତି ଭାବେ କଲର୍ ଜେରକ୍ସ ହେଉ କିମ୍ବା ଆପଣମାନଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ହେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ତା ସହିତ female candidate who have change first, last surname post marriage must produce gazette notification marriage. ଆପଣଙ୍କର ଯଦି କୌଣସି ଓମେନ୍ ମାନେ ଅଛନ୍ତି, ତ ନିଜର ଯଦି ଆପଣମାନଙ୍କର ଯେଉଁଟାକି ବାହା ହେଇସାରିଲା ପରେ ଆପଣ କିଛି ଟାଇଟେଲ୍ ଚେଞ୍ଜ କରିଛନ୍ତି କିମ୍ବା ଆପଣମାନଙ୍କର ଯେମିତିକି ଆପଣଙ୍କର ସରନେମ୍ ଚେଞ୍ଜ କରିଛନ୍ତି କିମ୍ବା ଲାଷ୍ଟ ନେମ୍ କିଛି ବି ଯଦି ଚେଞ୍ଜ କରିଛନ୍ତି, ତାହେଲେ ଆପଣଙ୍କର ମ୍ୟାରେଜ୍ର ପ୍ରୁଫ୍ ନେଇକି ଯିବେ ତାଙ୍କ ସହିତ, ଆଡ଼ମିଟ୍ କାର୍ଡ଼ ସହିତ। ତା ସହିତ ଯେଉଁମାନେ ବି ଆପଣମାନଙ୍କର ନେଇକି ଯିବେ ID proof, ଗୋଟେ ଭ୍ୟାଲିଡ଼ ID proof, ତା ଦେହରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ନେମ୍ ପୁରା ସେମ୍ ଥିବା ଦରକାର। ସେଇ ଭ୍ୟାଲିଡ଼ ID ପ୍ରୁଫ୍ଟା ଆପଣ ନେଇକି ଯିବେ। ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ଥିବ ଯେଉଁ ନେମ୍ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେଇ ନେମ୍ ଆଉ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ID ପ୍ରୁଫ୍ରେ ଠିକ୍ ଥିବା ଦରକାର। ତାପରେ ଆସିଲା ଆପଣମାନଙ୍କର 8 number, candidate are instructed not to wear shoes, only slippers. ଆପଣମାନେ କୌଣସି ପିଲା ବି ସେଠି ଏକ୍ଜାମ୍ ଦେବାକୁ ଗଲାବେଳେ ସୁ ପିନ୍ଧିକି ଯିବେନି, ଯେଉଁଟା ହାଇ ହିଲ୍ ପିନ୍ଧିକି ଯିବେନି, କେବଳ ଆପଣମାନେ ସ୍ଲିପର୍ ହିଁ ପିନ୍ଧିକି ଯିବେ। ନେକ୍ସଟ ରହିଲା 9 number, use of books, notebook, pouch, pencil box, bags, money purse. ଆପଣମାନେ ତ ସମସ୍ତେ ଜାଣିଥିବେ, ଏସବୁ କିଛି ଏକ୍ଜାମ୍ ଭିତରକୁ ଆଲାଉ କରାଯିବ ନାହିଁ। କେବଳ ଆପଣମାନେ ID proof ନେବେ, ଫଟୋ ନେବେ, ତା ସହିତ ପେନ୍ ନେବେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେବେ ଏବଂ ଆପଣଙ୍କର ଯଦି ୱାଚ୍ ନେଇପାରିବେ। କେଉଁ ୱାଚ୍ ନେବେ ନା ଆପଣଙ୍କର ଯେଉଁଟା ନର୍ମାଲ୍ ୱାଚ୍ ଅଛି, ଯେମିତିକି ବେଲ୍ଟ ବାଲା ୱାଚ୍ ହେଇପାରିବ। ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ୱାଚ୍କୁ ଛାଡ଼ିକି ବା ଡିଜିଟାଲ୍ ୱାଚ୍କୁ ଛାଡ଼ିକି ବାକି ଯେଉଁ ୱାଚ୍ ଆପଣଙ୍କ ଚେନ୍ ୱାଚ୍ ରହିଲା, ତାକୁ ଆପଣ ନେଇକି ଯାଇପାରିବେ। 10 number, commission shall not be responsible for safe keeping of any valuable item for the candidate. ଆପଣ ଯେତେବେଳେ ବାହାରେ ରଖିକି ଯିବେ, ଯଦି କିଛି ଚୋରି ଚାରି ହେଉଛି ଆପଣଙ୍କର, ତାହେଲେ ସେଟା ତାଙ୍କର କମିଶନ ବା ତାଙ୍କର ଯିଏ ଅଛନ୍ତି, ମାନେ ତାଙ୍କର ସେଠି କେହି ବି ରେସ୍ପନ୍ସ ନେବେ ନାହିଁ। ନିଜ ଦାୟିତ୍ୱରେ ନିଜ ଜିନିଷ ଆପଣ ରଖିକି ଯିବେ। 12 number, the candidate shall only bring with him her admission letter, two passport size photo, valid ID proof. ଏଇଟା ଆପଣମାନଙ୍କୁ ମୁଁ ଜଣାଇ ଦେଇଛି ଯେ ଆପଣମାନେ ଯେତେବେଳେ ନେଇକି ଯିବେ, ଏଇସବୁ ଜିନିଷ ନେଇକି ଯିବେ। ପାଣି ବୋଟଲ ଯଦି ନେଉଛନ୍ତି, ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ନେଇକି ଯିବେ, ଅନ୍ୟ କିଛି ପାଣି ବୋଟଲ ନେଇକି ଯାଇପାରିବେ ନାହିଁ। Any request for center change, ଆପଣଙ୍କର କୌଣସି ପ୍ରକାରର ଚାହିଁଲେ ବି ସେଣ୍ଟରଟା ଚେଞ୍ଜ କରିପାରିବେ ନାହିଁ। ସମସ୍ତେ ମନେ ରଖିବେ, ଏଥିରେ ସେଣ୍ଟର ଚେଞ୍ଜ ହେବ ନାହିଁ। କେବଳ ଆପଣମାନଙ୍କର ଯେଉଁ ସେଣ୍ଟରରେ ଯେଉଁଠି ଏକ୍ଜାମ୍ ପଡ଼ିଛି, ଆପଣ ସେଇଠି ଏକ୍ଜାମ୍ ଦେବା ପାଇଁ ବାଧ୍ୟ। Candidate will neither be allowed to enter the venue after the gate closure. ଆପଣଙ୍କର ଯେଉଁ ଟାଇମ୍ ମେନସନ୍ ଅଛି ଆଡ଼ମିଟ୍ କାର୍ଡ଼ରେ, 9ଟାରୁ 10ଟା ଆପଣମାନଙ୍କର ଯଦି ଅଛି, ଆପଣଙ୍କର ଗେଟ୍ କ୍ଲୋଜିଂ ଟାଇମ୍ 10ଟା ଅଛି, ଏଣ୍ଟ୍ରି ଟାଇମ୍ 9ଟା ଅଛି, ସେଇ 10ଟା ଭିତରେ ହିଁ ପହଞ୍ଚିବେ। 10ଟା 1 ଯଦି ହେଇଯାଉଛି, ଗେଟ୍ କ୍ଲୋଜ୍ ହେଇଯାଇଥିବ, ଆପଣଙ୍କୁ ଆଉ କେହି ଭିତରକୁ ଆଲାଉ କରିବେ ନାହିଁ। ସେଥିପାଇଁ ଯେଉଁ ଟାଇମ୍ ଲେଖା ଅଛି, ସେଇ ଟାଇମ୍ରେ ପହଞ୍ଚିବାକୁ ଆପଣ ଚେଷ୍ଟା କରିବେ। ଆଉ ଗୋଟେ କଥା ରହିଲା, ଆପଣଙ୍କର 0.25ର ମାଇନସ୍ ମାର୍କିଂ ଏଥିରେ ରହୁଛି। 1 ମାର୍କ ରହୁଛି ପର୍ କୋଶ୍ଚିନ୍ ସଠିକ୍ କଲେ। ତା ସହିତ ଆପଣମାନଙ୍କର ଏକ୍ଜାମ୍ ସରିଲା ପରେ ସମସ୍ତେ ଆପଣମାନଙ୍କର ଇନଭିଜିଲେଟର ଯେଉଁ ପର୍ଯ୍ୟନ୍ତ ନ କହିଛନ୍ତି, ସେ ଯାଏଁ ଆପଣମାନେ ବାହାରକୁ ବାହାରି ପାରିବେ ନାହିଁ। ଯଦି କିଛି ଆପଣମାନଙ୍କର ମାନେ କାହା କଥା ନ ମାନିକି ଯଦି ବାହାରକୁ ଆସୁଛନ୍ତି, ତାହେଲେ ସେମାନେ ସେଠି ଆମର କ'ଣ OSSCର କିଛି ଅଫିସର ସେଠି ଥାଆନ୍ତି, ସେମାନେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ଆପଣ ଏକ୍ଜାମ୍ ଦେଇକି ଆସିବା ପରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ସେଠି ବା ଆପଣଙ୍କର ଆନ୍ସର୍ ସିଟ୍ଟା ସେଠି ଡିସ୍କ୍ୱାଲିଫାଇ ହେଇଯାଇଥିବ। ରେଜଲ୍ଟ ଆସିଲା ବେଳକୁ କିଛି ରେଜଲ୍ଟ ଆସିବ ନାହିଁ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତା ସହିତ ଆପଣମାନଙ୍କର ଯେତିକି କୋଶ୍ଚିନ୍ ଆସିବ, ସେତିକି କୋଶ୍ଚିନ୍ କରିବେ, କାହିଁକିନା ମାଇନସ୍ ମାର୍କିଂ ମଧ୍ୟ ଏଥି ରହୁଛି। ତାପରେ ଆପଣମାନଙ୍କର ଯଦି ମନେ କରନ୍ତୁ, ଏଇଟା ଗୋଟେ ବକ୍ସ ଦେଇ ରହିଛି, ଏଇଟା ଆପଣମାନଙ୍କର ପ୍ରଥମ ଆପଣ ଡାର୍କିଂ କରିଛନ୍ତି A B C D। ଏଇଟା ମନେ କରନ୍ତୁ ଆପଣ ଠିକ୍ କରିଛନ୍ତି। ପୁଣି ଭାବିଲେ ଯେ ନାଇଁ, ଡିଟା ଠିକ୍ ହେବ, ଡିଟାକୁ ପୁଣି ଡାର୍କିଂ କରିକି ଏଇଟାକୁ ଛକି ପକାଇଦେବେ। ଏମିତି କଲେ ଆପଣଙ୍କୁ ଆନ୍ସର୍ ମିଳିବ ନାହିଁ। ସେଥିପାଇଁ ଯେକୌଣସି ଗୋଟେ ଡାର୍କିଂ କଲା ପରେ ସେକେଣ୍ଡଟା ଆପଣମାନେ ଆଉ କିଛି ବି ତାକୁ କାଟି କୁଟିକି ଡାର୍କିଂ କରିବେ ନାହିଁ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ପରୀକ୍ଷା ଉପଯୋଗୀ ଆପଣଙ୍କୁ ଟିପ୍ସ ଦେଲି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣଙ୍କୁ କିଛି ଏକ୍ସଟ୍ରା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଡାଇରେକ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଯାଇକି ଜଏନ୍ ହେଇଯିବେ। Thanks for watching.